ସମାଜର ଆଇନା, ଆଜିର ଖବର।
ମାର୍ଚ୍ଚ 22ରେ ହୋଇଥିବା ଜନତା କର୍ଫ୍ୟୁକୁ ଦେଶବାସୀ ସଠିକ୍ ଭାବରେ ପାଳନ କରିଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିୟମକୁ କଡ଼ାକଡ଼ି କରି ଲକଡାଉନର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଲୋକେ ଘରେ ରହି କରୋନା ଭଳି ସଂକ୍ରମଣଠାରୁ ଦୂରେଇ ରହିପାରିବେ। ଏହାସହ ଭାରତରେ ଏଯାବତ୍ 1024 ଜଣ ଆକ୍ରାନ୍ତ ହୋଇଥିବା ବେଳେ 27 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ରୋକିବା ପାଇଁ ମୁହଁରେ ମାସ୍କ ଓ ହାତରେ ସାନିଟାଇଜରର ବ୍ୟବହାର କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ସାମନ୍ତରାୟ ଓ କିଛି ସୁରକ୍ଷାକର୍ମୀଙ୍କ ସହଯୋଗରେ କେନ୍ଦ୍ରାପଡ଼ାବାସୀଙ୍କୁ ସଚେତନ କରାଇବା ସହ ମାସ୍କ ବଣ୍ଟନ କରାଯାଇଛି। ଏହାଫଳରେ ଲୋକେ ସଚେତନ ହେବା ସହ ଲକଡାଉନକୁ ସଠିକ୍ ଭାବରେ ପାଳନ କରିପାରିବେ ବୋଲି ପୋଲିସ ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ମତ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ଆଜିର ଖବର।